ମା, ତୁ କାନ୍ଦିନି। ତୁ ନ କହିଲେ ବି ମୁଁ ସବୁ ବୁଝିପାରୁଛି। ଡାକ୍ତର ହେଲା ପରେ ତୁ ଯୋଉ ସମାଜ ସେବା କରିବା ପାଇଁ ସ୍ୱପ୍ନ ଦେଖିଥିଲୁ, ହୁଏତ ସେ ସ୍ୱପ୍ନକୁ ସତ କରିବା ପାଇଁ ତୁ ଅନେକ ଚେଷ୍ଟା କରିଛୁ। ସେଥିରେ କିନ୍ତୁ ନିଶ୍ଚୟ ତତେ କିଏ ବାଧା ଦେଇଛି, ନହେଲେ ଏମିତି କିଛି ହେଇଛି ଯୋଉଥିପାଇଁ ତୁ ତୋ ଲକ୍ଷ୍ୟରେ ସଫଳ ହେଇପାରିନୁ। ସବୁଦିନ କିନ୍ତୁ ସମାନ ଯାଏନି ରେ ମା। ଯୋଉ ସାଇବାବାଙ୍କୁ ତୁ ଆଜି ଯାଏ ମାନି ଆସିଛୁ, ତାଙ୍କ ଉପରେ ବିଶ୍ୱାସ ରଖ। ତୁ ଦେଖିବୁ ତୋ ପାଇଁ ସମୟ ନିଶ୍ଚୟ ବଦଳିବ, ତୋ ଭାଗ୍ୟ ନିଶ୍ଚୟ ବଦଳିବ। ଗୋଟାଏ କଥା ଜାଣି ମୁଁ ବହୁତ ଖୁସି, ଦେବିକା ରାଣୀର ଘରୁ ତୁ ଚାଲି ଆସିଛୁ। ଘର ତ ନୁହଁ, ଗୋଟାଏ ନର୍କ।
ସେଇଠୁ ଆସିବା ପରେ ବି କଷ୍ଟ କିଛି କମ୍ ହେଇନି ଭଲ ମା। ମୁଣ୍ଡ ଗୁଞ୍ଜିବା ପାଇଁ ନା ଘର ଅଛି, ନା ବଞ୍ଚିବା ପାଇଁ ସମ୍ବଳ ଅଛି।
କ'ଣ ପାଇଁ ତୁ ଏମିତି କହୁଛୁ? ତୋ ଭଲ ମା ଏବେ ବି ବଞ୍ଚିଛି। ମୁଁ ଖୁସି ଯେ ସାଇବାବା ତତେ ମୋ ସାଙ୍ଗରେ ଦେଖା କରେଇ ଦେଇଛନ୍ତି। ଆଉ ତୁ ଏବେ ମୋ ଘରେ ମୋରି ପାଖରେ ରହିବୁ। ଏଇଠି ରହି ତୁ କରିବାକୁ ଚାହୁଁଥିବା କାମ ସବୁ ତୁ କରିବୁ। ସେଥିପାଇଁ ଯେତେଟା ସମ୍ଭବ ତୋ ଭଲ ମା ତତେ ସାହାଯ୍ୟ କରିବ।
ନାଇଁ ଭଲ ମା, ମୁଁ ଏଇଠି ରହିବିନି। ଏଇଠି ରହି ମୁଁ ତମ ଉପରେ ବୋଝ ହେବାକୁ ଚାହୁଁନି।
କ'ଣ କହିଲୁ? ବୋଝ? ଆରେ ଛୁଆ କ'ଣ କେବେ ତା ମା ଉପରେ ବୋଝ ହେଇପାରେ? ଆରେ ମୁଁ ସିନା ତତେ ଜନ୍ମ ଦେଇନି, ହେଲେ ମାର କୋଳ ତ ଦେଇଛି। ଦେବକୀ ନହେଲି ନାହିଁ, ଯଶୋଦା ଭଳି ତତେ କୋଳରେ ବଡ଼ ତ କରିଛି। ସତ କହିଲୁ, ମୁଁ କ'ଣ ତତେ କେବେ ମା କୋଳର ଅଭାବ ଅନୁଭବ ହେବାକୁ ଦେଇଛି? ସତ କହିଲୁ, ମୁଁ କ'ଣ ତୋ ମା ନୁହଁ? ନା ତୁ ମୋ ଝିଅ ନୁହଁ? ଯଦି ସତରେ ମତେ ମା ବୋଲି ଭାବୁଥାଉ, ତାହେଲେ ମା କଥାକୁ କେବେ ହେଲେ ଅମାନ୍ୟ କରିବୁନି। ମତେ ଛାଡ଼ି ଯିବା କଥା କେବେ ବି କହିବୁନି।
ନା, କହିବିନି, କେବେ ବି କହିବିନି। ମୁଁ ଏଣିକି ମୋ ମା ପାଖରେ ରହିବି।
ଗୁଡ୍। ମୋର ବି ତ ବୟସ ହେଲାଣି, ଆଉ ଦେହଟା ବି ସେତେଟା ଭଲ ରହୁନି। ମୁଁ ବି ଚାହେଁ ଯେ ମୋ ପାଖରେ କେହି ରହୁ ବୋଲି। ଆଉ ଏଇ ବୟସରେ ଯଦି ମୋ ଝିଅ ମୋ ପାଖରେ ରହେ, ତାହେଲେ ୟାଠୁ ବଡ଼ ଖୁସିର କଥା ଆଉ ମୋ ପାଇଁ କ'ଣ ହବ?
ତୋର ଯେତେ ସବୁ ଫ୍ୟୁଚର ପ୍ଲାନ୍ ଆଜି ଜଳି ପଡ଼ି ପାଉଁଶ ହେଇଯିବ ଶ୍ରଦ୍ଧା। ତା ସାଙ୍ଗରେ ତୁ ବି, ଖାଲି ତୁ କାହିଁକି, ତୋ ସହିତ ସେ ପୋକି ଅଭାଗିନୀ ସ୍ତ୍ରୀ ଲୋକଟା ବି ଜଳି ପୋଡ଼ି ନିଆଁରେ ପାଉଁଶ ହେଇଯିବ। ଆଉ ସେ ବୁଝିପାରିବ ତତେ ସାହାଯ୍ୟ କରି କେତେ ବଡ଼ ଭୁଲ କରିଛି, ଭୁଲ। ଏବେ ଜଳନ୍ତା ନିଆଁରେ ଜିଅନ୍ତା ଜଳି ପୋଡ଼ି ମରିବା ପାଇଁ ପ୍ରସ୍ତୁତ ହେଇଯା ଶ୍ରଦ୍ଧା।
ସ୍ୱାହା।
ହଁ, ଆଉ ଗୋଟେ କଥା, ମୁଁ ଆଜି ଅଛି, କାଲିକି ନଥିବି। ପାଚିଲା ପତ୍ର କେତେବେଳେ ଝଡ଼ିଯିବି କିଏ କହିବ? ସେଥିପାଇଁ ତୋ ଜୀବନ ତତେ ନିଜକୁ ଗଢ଼ିବାକୁ ହବ। ଚେଷ୍ଟା କରି ତୋ ନିଜ ସ୍ୱପ୍ନକୁ ତୁ ନିଜେ ସତ କରି ଦେଖେଇବୁ। ଅସଜଡ଼ା ଜୀବନଟାକୁ ତୋର ତତେ ପୁଣି ଥରେ ସଜାଡ଼ିବାକୁ ହବ। ଆଖି ବୁଜିବା ଆଗରୁ ତତେ ଯଦି ପୁଣି ଖୁସିରେ ଦେଖିପାରିବି, ତାହେଲେ ମୋ ଆତ୍ମା ଶାନ୍ତି ପାଇବ।
ଏମିତି ଆଉ କେବେ ବି କହିବନି ଭଲ ମା। ୟା ପରେ ନା ମୁଁ ମୋ ଭଲ ମାଙ୍କୁ ଛାଡ଼ି କୁଆଡ଼େ ଯିବି, ନା ମୋ ଭଲ ମା ମତେ ଛାଡ଼ି କୁଆଡ଼େ ଯିବେ। ଭଲ ମା, ନିଆଁ! ଭଲ ମା, ମୁଁ ଫାୟାର ବ୍ରିଗେଡକୁ ଫୋନ କରୁଛି। Hello, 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 fire brigade. Main door ପଟେ ଯାଇ ହବନି ଭଲ ମା, ଏଥିରେ ଯେତିକି ଗ୍ୟାସ୍ ଅଛି ସେତିକି ସଫିସିଏଣ୍ଟ ନୁହଁ। ଚାଲ, ଆମେ ସେପଟେ ଯିବା, ଚାଲ। Help! Help! ଆରେ କିଏ କୋଉଠି ଅଛ? ଆମକୁ ବଞ୍ଚାଅ! Help! Help! ଆରେ କିଏ କୋଉଠି ଅଛ? ବଞ୍ଚାଅ! Help! Help! ଆରେ କିଏ କୋଉଠି ଅଛ? ଭଲ ମା, ଏଥିରେ ଆଉ ଗ୍ୟାସ୍ ନାହିଁ।
ଏଥିରୁ ବି ବାହାରୁନି।
ସରିଗଲା। ଏ ନିଆଁରେ ସେ ଦି ଜଣକୁ ବଞ୍ଚେଇବାକୁ କେହି ବି ଆସିବେନି, କେହି ବି ନୁହେଁ। ଏମିତିକି ଫାୟାର ବ୍ରିଗେଡ ବି ଆସିପାରିବ ନାହିଁ। କାହିଁକି ଜାଣିଛୁ? କାରଣ ଏଠିକି ଆସିବାର ସମସ୍ତ ରାସ୍ତା ବନ୍ଦ କରିଦେଇଛି। ସରିଗଲା। ଶାଶୁ ବୁଢ଼ୀକୁ ଟିକେ ଫୋନ କରିଦବା।
ହଁ ଜିତୁ, ଖବର କ'ଣ କୁହ?
ମା, ଶ୍ରଦ୍ଧା ଯୋଉ ସ୍ତ୍ରୀ ଲୋକ ଘରେ ରହୁଥିଲା ସେ ଘରେ ନିଆଁ ଲାଗିଯାଇଛି ମା।
କ'ଣ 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 କହିଲ ତମେ? ନିଆଁ ଲାଗିଯାଇଛି ମାନେ କେମିତି?
ମା, ସେ ସ୍ତ୍ରୀ ଲୋକକୁ ଡରାଇବା ପାଇଁ ଆମ ଲୋକମାନେ ସେ ଘର ଆଗରେ ନିଆଁ ଲଗାଉଥିଲେ, ହେଲେ ନିଆଁଟା ଏତେ ଜୋରରେ ଲାଗିଗଲା ଯେ ତାକୁ ଆୟତ୍ତ କରି ହଉନି। କ'ଣ କିଛି ହବ କିଛି ବୁଝି ହଉନି ମା।
ଜିତୁ, ଏମିତି କହିବାର ଅର୍ଥ କ'ଣ? ନାଇଁ ନାଇଁ, ତମ କହିବାର ଅର୍ଥ କ'ଣ? ଶ୍ରଦ୍ଧା ଠିକ ଅଛି ନା ନାଇଁ? ଶ୍ରଦ୍ଧାର କିଛି ହେଇନି ତ? ଜିତୁ, ଶ୍ରଦ୍ଧାର ଯେମିତି କିଛି ବି ନ ହୁଏ।
ମା, ମୁଁ ନିଆଁ ଲିଭିବା ପାଇଁ ଚେଷ୍ଟା କରୁଛି, ଆଉ ଆମ ଲୋକମାନେ ବି ଲିଭିବା ପାଇଁ ଲାଗି ପଡ଼ିଛନ୍ତି ମା, କିନ୍ତୁ ନିଆଁ ଯେ ଏତେ ଜୋରେ ଜଳୁଛି ଆୟତ୍ତ କରି ହଉନି ମା। କ'ଣ ପରିସ୍ଥିତି ହବ କିଛି କହି ହଉନି ମା।
ମୁଁ କିଛି ଶୁଣିବାକୁ ଚାହେଁନି, ସେ ନିଆଁ ଲିଭା।
ହଁ ମା, ହଁ ମା, ମୁଁ ଦେଖୁଛି। ଏଇ ଏଇ ଏଇ, ତୁ ଠିଆ ହେଇଛୁ, ଗୋଟେ ପାଣି ପକା। ହଁ, ସେପଟେ ପକା। ଆରେ ଏଇ, ତୁ ସେଠି କାହିଁ ଠିଆ ହେଇଛୁ? ପାଣି ପକା, ପାଣି ପକା, ପାଣି ପକଉନୁ। ହଁ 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 ମା, ମୁଁ ଲିଭା ଲିଭା ଲିଭା। ହଁ, ସେପଟେ ପାଣି ପକା। ଏ ଠିଆ ପୁଣି, ଆରେ ଯାଅ ପାଣି ଆଣ, ପକାଅ। ହଁ, ଲିଭା ଲିଭା, ଆରେ ପାଣି ପକା। ଆରେ ଶୁଣ, ଯେମିତି ହେଲେ ନିଆଁ ଲିଭିବା ଦରକାର। ହଁ ମା, ଆମ ଲୋକମାନେ ଲାଗି ପଡ଼ିଛନ୍ତି।
ଏ ନିଆଁ ଯଦି ଲିଭିବନି ତାହେଲେ ଶ୍ରଦ୍ଧା କ'ଣ ମରିଯିବ? ହଁ ହଁ, ନିଆଁ ନ ଲିଭିଲେ ଶ୍ରଦ୍ଧା ତ ମରିଯିବ। ଶ୍ରଦ୍ଧା, ନା ନା, ଶ୍ରଦ୍ଧା ତ ମୋ ହାତରେ ମରିବ। ଶ୍ରଦ୍ଧା ଏମିତି ମରିପାରିବନି। ମୋର ତାଠୁ ପ୍ରତିଶୋଧ ନେବାର ଅଛି। ଶ୍ରଦ୍ଧା, ଜିତୁ।
ହଁ ମା, ହଁ ମା, ମୁଁ ନିଆଁ ଲିଭିବା ପାଇଁ ଚେଷ୍ଟା କରୁଛି, ହେଲେ ମା ନିଆଁକୁ ଆୟତ୍ତ କରି ହଉନି। ମୁଁ ଆପଣଙ୍କୁ କଥା ଦଉଛି ମା, ଶ୍ରଦ୍ଧାକୁ ଏ ନିଆଁ ଭିତରୁ ଯେମିତି ହେଲେ ବଞ୍ଚେଇବି। ମୁଁ ଆପଣଙ୍କୁ କଥା ଦଉଛି ମା। ମୁଁ ଏବେ ଫୋନ୍ ରଖୁଛି ମା, କ'ଣ ହବ କ'ଣ ନ ହବ ମୁଁ ଆପଣଙ୍କୁ ପୁଣି ଫୋନ୍ କରିକି ଜଣେଇବି। ରଖୁଛି ମା। ଶ୍ରଦ୍ଧା, ତୋତେ ବଞ୍ଚେଇବି ଲୋ।
ନା, ଶ୍ରଦ୍ଧା ମରିପାରିବନି।
ମରିଗଲା ଶ୍ରଦ୍ଧା, ନିଆଁରେ ପୋଡ଼ି ମରିଗଲା।
ଶ୍ରଦ୍ଧା! ମତେ ଲାଗୁଛି କ'ଣ ଗୋଟେ ଅସୁବିଧା ହେଇଛି। ସମଥିଙ୍ଗ is ରଙ୍ଗ, ବିଶେଷ କରି ଶ୍ରଦ୍ଧାଙ୍କ ସହିତ। ଶ୍ରଦ୍ଧା କୋଉଠି କିଛି ବିପଦରେ ପଡ଼ିନାହାନ୍ତି ତ? ବାହାରେ ଯାଇ ରହିବା ଆଜି ହେଉଛି ତାଙ୍କ ପାଇଁ ପ୍ରଥମ। ଶ୍ରଦ୍ଧାଙ୍କୁ ବାହାରେ ରହିବା ପାଇଁ କୋଉଠି ଜାଗା ମିଳିଲା ତ?
ସାଇ,
ସାଇ, ଏତେ ରାତିରେ କୁଆଡ଼େ?
ମୁଁ ଶ୍ରଦ୍ଧାଙ୍କୁ ଖୋଜିବାକୁ ଯାଉଛି, ତାଙ୍କ ଫୋନ୍ ଲାଗୁନି।
ଆରେ ସାଇ, ଶ୍ରଦ୍ଧା ଠିକ୍ ଥିବେ, ତୁମେ କାହିଁକି ବ୍ୟସ୍ତ ହେଉଛ କହିଲ?
ନାଇଁ, ମତେ ଲାଗୁଛି ଶ୍ରଦ୍ଧା ବିପଦରେ ପଡ଼ିଛନ୍ତି, ଆଉ ସେ ଠିକ୍ ନାହାନ୍ତି। ମତେ ଯେମିତି କୌଣସି ଅଦୃଶ୍ୟ ଶକ୍ତି ସେମିତି ସଂକେତ ଦେଉଛି, ଶ୍ରଦ୍ଧା ପ୍ରୋବ୍ଲେମରେ ଅଛନ୍ତି।
ସାଇ, ସାଇ, ରିଲାକ୍ସ। ମୁଁ ତୋର ବ୍ୟସ୍ତତାର କାରଣ ବୁଝିପାରୁଛି, ବଟ୍ ମୋତେ ଲାଗୁଛି ତୁ ଟିକେ ଓଭର ରିଆକ୍ଟ କରୁଛୁ।
ଅପା, ଶ୍ରଦ୍ଧାଙ୍କର ଅଲ୍ଟରନେଟ୍ ନମ୍ବର କିଛି ଅଛି ତମ ପାଖରେ? ଆଉ ଯଦି ଅଛି ଟିକେ ଫୋନ୍ କରି ପଚାର ସେ କେମିତି ଅଛନ୍ତି ଆଉ କୋଉଠି ଅଛନ୍ତି। ପ୍ଲିଜ୍ ପ୍ଲିଜ୍ ଅପା, ଟିକେ ପଚାର।
ସାଇ, ସାଇ, don't worry. ମୁଁ ତା ସାଙ୍ଗରେ ଫୋନ୍ରେ କଥା ହେଇଥିଲି। ସେ ବହୁତ ଭାଙ୍ଗି ପଡ଼ିଛି। ତା ଜୀବନର ଏତେ ବଡ଼ ସତଟା ଜାଣିବା ପରେ ତା ମନରେ ବହୁତ ବଡ଼ ଆଘାତ ଲାଗିଛି। ଏଇଟା ହେବା ବି ସ୍ୱାଭାବିକ। କିନ୍ତୁ ସୀମାଙ୍କ ଭଳି ମୋର ବି ଶ୍ରଦ୍ଧା ଉପରେ ବିଶ୍ୱାସ ଅଛି। ସେ ହାରିବା ଝିଅ ନୁହେଁ ସାଇ। ଜୀବନର ଏ ବାଜି ବି ସେ ନିଶ୍ଚୟ ଜିତିବ। ତା ଜୀବନର ଏଇ ନୂଆ ଆରମ୍ଭର ବାଟ ସେ ନିଜେ ବାଛି ନେବ। ସାଇ, ଶ୍ରଦ୍ଧା ବହୁତ ଷ୍ଟ୍ରଙ୍ଗ, ସେଥିପାଇଁ ତୁ ଜମା ତା ପାଇଁ ଚିନ୍ତା କରନି। ଚାଲ, ରାତି ବହୁତ ହେଲାଣି, ତୁ ଯାଇ ଶୋଇପଡ଼। ଚାଲ, ଶୋଇପଡ଼ିବୁ, ଯା।
ମୁଁ ଶ୍ରଦ୍ଧାଙ୍କ ପାଇଁ କିଛି ବି କରିପାରୁନି, କିଛି ବି କରିପାରୁନି।
ସାଇ, କାମ୍ ଡାଉନ୍। କବିତାଙ୍କ କହିବା ଅନୁସାରେ ତମେ ସତରେ ଟିକେ ଓଭର ଆକ୍ଟ କରୁଛ ଅଧିକା। ଦେଖ, ଭଗବାନଙ୍କ ଉପରେ ଭରସା ରଖ। She must be fine. You are hero man.
ସେଇ କଥାଟା ସେ ଫୋନ୍ କରି କହିବା କଥା ନା? ମୁଁ ଭଲ ଅଛି ସେତିକି ତ କହିବା କଥା। ଠିକ୍ ଅଛି, ଫୋନ୍ ନ କଲେ ନାହିଁ, ଫୋନ୍ଟା ଅନ୍ ରଖିଥାନ୍ତେ। ମୁଁ ତାଙ୍କ ମନରେ କଷ୍ଟ ଦେବାକୁ ଚାହେଁନି, ଆଉ ସେଇଥିପାଇଁ ତାଙ୍କ ଚାହିଁବା ଅନୁସାରେ ମୁଁ ତାଙ୍କଠୁ ଦୂରେଇ ରହୁଛି। ମୁଁ ବି ତାଙ୍କ ଉପରେ ରାଗିଛି, କାହିଁକିନା ସେ ମୋତେ ଆଭଏଡ଼ କରୁଛନ୍ତି। ସେ ଯେତେ ଦୁଃଖରେ ଥିଲେ ବି କୌଣସି କଥା ସେୟାର କରୁନାହାନ୍ତି, ଆଉ ସେଇଟା ମୋତେ ଜମା ଭଲ ଲାଗେନି। I hate her. But I do love her, କାହିଁକିନା ସେ ବହୁତ ଭଲ ଆଉ ସ୍ୱାଭିମାନୀ। ନିଜ ପାଇଁ କାହାକୁ ସେ କଷ୍ଟ ଦେବାକୁ ଚାହାନ୍ତିନି। ମନଟା ତାଙ୍କର କାଚ ଭଳି ସଫା, ଆଉ ଭଲ ପାଇବା ଛଡ଼ା ସେ କାହାକୁ ଘୃଣା ବି କରନ୍ତିନି। ଆଉ ତାଙ୍କ ଭଳି ମୁଁ କେବେ ବି ହେଇପାରିବିନି, କେବେ ବି ନୁହଁ।